ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ସକାଳୁ ମୁଁ ଗାଧୋଇ ପାଧୋଇ ଦେଖନ୍ତୁ କେତେ ସୁନ୍ଦର ଚନ୍ଦନ, ଗୋଟେ ଲମ୍ବା ଚନ୍ଦନ ଲଗେଇଛି, ସିନ୍ଦୁର ଲଗେଇଛି ମାଆଙ୍କର, ମା ମଙ୍ଗଳାଙ୍କର। ଆଜି ଯେହେତୁ ମଙ୍ଗଳବାର ଅଛି, ମଙ୍ଗଳା ଓଷା ଚାଲିଛି ଆଉ ଆଜି ମୋର ଓଷା ବି ଅଛି। ଆଉ ସେଥିପାଇଁ ମୁଁ ସକାଳୁ ଗାଧୋଇ ପାଧୋଇ ଯେଉଁ ଠାକୁର ପୂଜା କଲାବେଳେ ଟିକେ ଚନ୍ଦନ ଲଗେଇଥାଏ। ଆଉ ବର୍ତ୍ତମାନ 8:30 ଟାଇମ୍ ହେଲାଣି, ସକାଳ 8:30। ଆଉ କ'ଣ କରିବା, ଏବେଠୁ ଷ୍ଟାର୍ଟ ହେଲା ବ୍ଲଗ୍ଟି। ଆଜିର ଦିନ ମନରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଅଳ୍ପ ଅଳ୍ପ ଦେଖେଇ ପାରିବି। ସବୁ ଜାଗାରେ ମୁଁ ମୋବାଇଲ କି ଭିଡ଼ିଓ କରିପାରୁନି କି ମୋବାଇଲ ଧରିପାରୁନି। ଆଉ ଏବେ ତ ସକାଳ ଚା ପିଇବା ପାଇଁ ଚା ବସେଇ ଦେଇଛି। ବୋଉ ତାଙ୍କର ଟିକେ ଠାକୁର କାମ ସାରିକି ଯାଇଛନ୍ତି ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ, ଆମ ଗାଁ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ସେ ଆସିଲେ ଆମେ ମିଶିକି ଚା ପିଇବୁ। ଝିଅ ସ୍କୁଲ ଗଲାଣି, ତା ବାବା ତାକୁ ନେଇକି ଯାଇଛନ୍ତି ଆଉ ସିଆଡ଼େ ତାଙ୍କ ଷ୍ଟୋରରେ କାମରେ ରହିବେ। ଆଉ ବାପା ତାଙ୍କର ଉଠିକି ନିତ୍ୟକର୍ମ ସାରୁଛନ୍ତି। ଏବେ ଦେଖନ୍ତୁ, ବାହାରେ ଯେହେତୁ ବର୍ଷାଳିଆ ପାଗ, ଘର ପୁରା ଟିକେ ଅନ୍ଧାର ଅନ୍ଧାରିଆ ଅଛି। ଆଉ ତ ଏଠି ଚା ବସେଇବା ପାଇଁ କିଚେନ୍ ରୁମ୍କୁ ଆସିଗଲି। ଦେଖିବା କ'ଣ ହେଉଛି ଆଜି ଦିନ ଭରରେ। ଆମ ଗାଁର ପିଲାଟି ସାଇକେଲ ଚଲେଇକି ଆସିଥିଲା, ବିଚରା ଏଇଠି ଦାଣ୍ଡରେ ଥରେ ପଡ଼ିକି ଉଠିଲାଣି। ପଡ଼ିଲେ କେନ୍ତା ଲାଗିଲା? ଏଁ, କେନ୍ତା ଲାଗିଲା ପଡ଼ିକି? ଟିକେ କହ, କେନ୍ତା ଲାଗିଲା?
କେମିତି ଲାଗିଲା କହିବି?
ତାକୁ ଲାଜ ଲାଗୁଛି ପଡ଼ିଲା ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଠି ବଗ କେମିତି ଠିଆ ହେଇଛି, ତାର ଗୋଟେ ଗୋଡ଼ରେ ପୁରା ଠିଆ ହେଇକି ପୁରା ସାଇଁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଚା ବସେଇ ଦେଇଛି, ଚା ପିଇବା। ଖାଲି ବୋଉ ଆସିଲା ମାନେ ମୁଁ ଛାଣିକି ଦେବି ତାଙ୍କୁ ଆଉ ମୁଁ ପିଇବି। ଆଉ ଚା ପିଇ ସାରିଲା ପରେ କ'ଣ ଜଳଖିଆ ହେବ, ଆଜିର ଦିନମାନରେ କ'ଣ ହେଉଛି ଆପଣମାନେ ତ ଏଇ ବ୍ଲଗ୍ରେ ଦେଖିପାରିବେ। ଯଦି ଆମ ବ୍ଲଗ୍ଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘରେ ଏଇନା ପୁରା ଫାଙ୍କା, କେହି ନାହାନ୍ତି, ମୁଁ ଏକୁଟିଆ ଆଉ ରାଜା ପୁରା ନା ରାଣୀ, ରାଣୀ ପୁରା ଘରର। ଏଇଟା ଆମ ଘରର ଡାଇନିଂଟା ଦେଖିପାରୁଥିବେ। ମୁଁ ଆପଣଙ୍କୁ ଘର ଭିଡ଼ିଓ ବି କେତେବେଳେ ଦେଖେଇବି, ପୁରା ଫୁଲ୍ ଭିଡ଼ିଓ। ଆଉ ସମୟ ଅଭାବ, କାରଣ କାମ ହାମ କରାହେଉଛି, ତା ଦେହରେ ଭିଡ଼ିଓ କରାହେଉଛି। କାମ କେତେବେଳେ କରିବି, ଭିଡ଼ିଓ ମୋବାଇଲ ଧରିନଥିବି, ସିଆଡ଼େ କାମରେ ଲାଗିଯାଇଥିବି। ଆଉ ଯାହା ଯେମିତି ଚାଲିଛି, ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏଇ କନକ ସକାଳୁ ଆସିଲେଣି। କ'ଣ ଆଜି ଆଇଟମ୍ ହେବ, ନୂଆ ଆଇଟମ୍?
ଆଜି ନୂଆ ଆଇଟମ କର ନାଉ ଡହଣା।
ଲାଉ ତ ନାହିଁ, ଲାଉ ଡଣା ନା। ଚା ଟିକେ କରିକି ନେଇଯିବା, ପିଇବା। ଆଉ ବୋଉ ଆସିଲା ପରେ ଆମେ ଚା ନେଇଯାଇଥିଲି ପିଇବା ପାଇଁ। ଯାଉ, ଚା ପିଇ ସାରିଲା ପରେ ତାପରେ ଆଉ ଭିଡ଼ିଓ କରିପାରିନଥିଲି। ଏବେ ପୁରା ଡାଇରେକ୍ଟ ଲଞ୍ଚ ବେଳକୁ ଭିଡ଼ିଓଟି କଲି। ଡାଲି ଆଉ ପୋଇରାଇ ଆଳୁ ସିଝା ହେଇଛି, ଭର୍ତ୍ତା ହେବ, ତାପରେ ଆମେ ଖାଇବା। ଆଉ ଏଇଠି ଦେଖନ୍ତୁ କେତେ ଜୋର ବାହାରେ ବର୍ଷା ହେଉଛି। ଗୋଟେ ବେଳୁ ଷ୍ଟାର୍ଟ ହେଲାଣି, 1:45 ହେଲାଣି, ବର୍ଷା ପୁରା ନାଦୁଛି। ଆଉ ଯାହା ହଉ, କେତେ ଦିନ ପରେ ବର୍ଷା ହେଲା, ଭାରି ଖୁସି ଲାଗୁଛି। ତାପରେ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଲା ଭିତରେ ବଢ଼ି ଚୁରା ଟିକେ ହେବ ବୋଲି ବୋଉ କହିଲେ, ତ ସାଙ୍ଗେ ସାଙ୍ଗେ ବଢ଼ି ଭାଜିକି ମୁଁ ଚୁରା କରିଦେଲି। ଆଉ ହଜବେଣ୍ଡ ଯେହେତୁ ଆସିଲେଣି, ତାଙ୍କ ପାଇଁ ଖାଇବା ବାଢ଼ି ତାଙ୍କୁ ଦେଇଦେଇଛି। ସେ ତାଙ୍କର ବସିଗଲେ ଖାଇବା ପାଇଁ। ଆଉ ସେ ତାଙ୍କର ଏଇଠି ବସି ଖାଉଛନ୍ତି ଡାଇନିଂରେ। ଆମର ଡାଇନିଂ ଟେବୁଲ୍ ପଡ଼ିଛି, କିନ୍ତୁ ଟେବୁଲ୍ରେ କେହି ଖାଉନାହାନ୍ତି, ସମସ୍ତେ ତଳେ ବସି ଖାଉଛନ୍ତି। ତାପରେ ବାପା ବୋଉ କହିଲେ, ନାଇଁ, ଆମେ ପୁଟିକରେ ଖାଇବା, ଯେହେତୁ ଟିକେ ସେଠି ଲାଇଟ୍ ଦେଖାଯାଉଛି। ଆଉ ଏ ଝିଅ ଏଇଠି କାନ୍ଦୁଛି, କହୁଛି ମୁଁ ଟିକେ ମୋବାଇଲ ଦେଖିବି, କିନ୍ତୁ ତା ବାବା ତାକୁ ମନା କରୁଛନ୍ତି, ନାଇଁ, ମୁଁ ମୋବାଇଲ ଦେବିନି, ମୋବାଇଲ ଦେଖନା, ଭଲ ନୁହଁ, ଆଖି ଖରାପ ହେବ ସେଥିପାଇଁ। ଆଉ ଯାହା ହଉ, ସେମାନେ ତ ଖାଇଲେ, କିନ୍ତୁ ମୋର ଯେହେତୁ ଟିକେ ମଙ୍ଗଳା ଓଷା ଚାଲିଛି, କିନ୍ତୁ ଏଇଟା ମୁଁ ଖାଇବା ପାଇଁ ପଡ଼ୁଛି, ଯେହେତୁ ଭୋକ ଲାଗୁଛି। ତ ମୁଁ ସେଥିପାଇଁ ଟିକେ ଭଜା ସାଧାରେ ଭାଜୁଛି, ପୋଟଳ ଆଳୁ ବାଇଗଣ ପକେଇକି। ବୋଉ ତାଙ୍କର ଅଟା ଚକଟି ମୋତେ ଦେଇଦେଲେ ଗୁଳା କରିକି, ଯେମିତି ରୁଟି କରି ଖାଇବୁ। ମୁଁ ଏଇଠି ରୁଟି ଆଉ ଭଜା ଟିକେ କରିକି ଖାଇବି। ତାପରେ ବର୍ଷା ପାଗ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ରହିଲି, ଜୟ ଜଗନ୍ନାଥ।